ବଡ଼ମାଲ ଥାନା ଅନ୍ତର୍ଗତ ବିଜୁ ପଟ୍ଟନାୟକ ଛକଠାରେ ଅଜଣା ଗାଡ଼ି ଧକ୍କାରେ ଦୁଇ ଜଣ ବାଇକ୍ ଆରୋହୀ ଗୁରୁତର ଭାବେ ଆହତ ହୋଇଥିବା ବେଳେ ବ୍ୟକ୍ତିମାନେ ହିରମା ଗାଁର ବୋଲି ଜଣାପଡ଼ିଛି। ଘଟଣାସ୍ଥଳକୁ ବଡ଼ମାଲ ପୁଲିସ ମଧ୍ୟ ପହଞ୍ଚିଥିବା ସୂଚନା ରହିଛି। ପୁରୁଣା ବସ୍ତିରେ ବିଜେଡିର ମିଶ୍ରଣ ପର୍ବ ଅନୁଷ୍ଠିତ ହୋଇଯାଇଛି। ଏହି ମିଶ୍ରଣ ପର୍ବରେ ୱାର୍ଡ ନମ୍ବର 15, 16, 17ର ଅନ୍ୟ ଦଳର କର୍ମୀମାନେ ନବ ଦାସଙ୍କ ଉପସ୍ଥିତିରେ ବିଜେଡି ଦଳରେ ସାମିଲ ହୋଇଥିବା ଜଣାପଡ଼ିଛି। ଝାରସୁଗୁଡ଼ାର ବିଟିଏମ୍ ଫିଲ୍ଡରେ କାଲି ରାତିରେ ଗୋଟିଏ ପରିବା ଦୋକାନରେ ନିଆଁ ଲାଗିଯାଇଥିଲା। ନିଆଁ ଲାଗିବା ଫଳରେ ବହୁଳ କ୍ଷୟକ୍ଷତି ହୋଇଥିବା ଅନୁମାନ କରାଯାଉଛି। ହେଲେ ନିଆଁ ଲାଗିଥିବା ସଠିକ୍ କାରଣ ଜଣାପଡ଼ିନାହିଁ। ଲଖନପୁର ଜଗନ୍ନାଥ ମନ୍ଦିର ନିକଟରେ ସୁଭାଷ ପ୍ରଧାନ ନାମକ ଜଣେ ବ୍ୟକ୍ତି ପ୍ରଦୀପ ପ୍ରଧାନଙ୍କୁ ମାଡ଼ ମାରିବା ସହ ଅସଭ୍ୟ ଭାଷାରେ ଗାଳିଗୁଲଜ କରିଥିବା ଘଟଣା ପ୍ରଦୀପ ଲଖନପୁର ଥାନାରେ ଅଭିଯୋଗ କରିଛନ୍ତି। ଓରିଏଣ୍ଟ ଥାନାର ଡାକ୍ତର କଲୋନୀରେ ଗୋଟିଏ ବାଇକ୍ରୁ ପେଟ୍ରୋଲ ଚୋରି ହୋଇଥିବା ଘଟଣା ଅଭିଯୋଗ ହେଲା ପରେ ଓରିଏଣ୍ଟ ପୁଲିସ ଇନ୍ଦିରାନଗରର 40 ବର୍ଷୀୟ ଦିନେଶ ରାମଙ୍କୁ ଗିରଫ କରିଥିବା ସୂଚନା ରହିଛି। ବଡ଼ମାଲ ବନ ବିଭାଗ ପକ୍ଷରୁ ଇକୋ ପାର୍କଠାରେ ୱାର୍ଲଡ ସୋର ଡେ ପାଳିତ ହୋଇଯାଇଛି। ଏହି ସୋର ଡେ କାର୍ଯ୍ୟକ୍ରମରେ ଜଙ୍ଗଲରେ ରହୁଥିବା ପଶୁପକ୍ଷୀମାନଙ୍କ ବାସସ୍ଥାନ ବିଷୟରେ ସଚେତନ କରାଯାଇଥିଲା। ଅତ୍ୟାବଶ୍ୟକ ସାମଗ୍ରୀର ଦର ବୃଦ୍ଧିର ପ୍ରତିବାଦରେ ବିଜେଡି ମହିଳା ମୋର୍ଚ୍ଚାର ସଦସ୍ୟମାନେ ବେଲପାହାଡ଼ ପୌର ପରିଷଦର ପ୍ରତ୍ୟେକ ୱାର୍ଡରେ ର୍ୟାଲି କରି ପ୍ରତିବାଦ କରିଥିବା ଦେଖିବାକୁ ମିଳିଛି।
Jain Enterprises, an exclusive electronic showroom now in Jharsuguda. One stop solution for all your electronic gadgets. Jain Enterprises, Purna.